ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମୁଁ ମାଛ ଭାଜିବି, ତରକାରୀ କରିବି, ସବୁ କରିବି। ଚାଲନ୍ତୁ, ମୁଁ ଆଜି ହେଇଯାଇଛି ରୋଷେଇଆ। ଦେଖିବା ମୁଁ କେମିତି ମାଛ ଭାଜୁଛି। ଫାଷ୍ଟ ଫେଜ୍ଟା ମାମା ପକାଇ ଦେଇ ଯାଇଥିଲା ତେଲରେ। ତାପରେ ଏବେ ମୁଁ ସବୁ ମାଛ ପକାଇବି, ନିଜେ କରିବି। ଆଜି ମୁଁ ରୋଷେଇଆ ହେଇଯାଇଛି, ମାଛ ଭାଜୁଛି। ମାଛ ଲାଲ ଲାଲ ହେଇଗଲାଣି, ତାକୁ ଏପଟ ସେପଟ କରିଦେବା, ଦୁଇ ସାଇଡ଼୍ ସିଝିବ। ଏବେ ଭାଜି ହେଇଗଲା, ତାକୁ କାଢ଼ିଦେଲି। ଏବେ ଗୋଟେ ଗୋଟେ ମାଛ ପକାଇ ଦେଉଛି। ବହୁତ ଡର ଲାଗୁଥାଏ ତେଲ ଛିଟକିଯିବ ବୋଲି କାଳେ, ଫୁଟୁଛି ବି ନା, ସେଥିଲାଗି ଡର ଲାଗୁଥାଏ। ଏଠି ହେଇଗଲାଣି, ଏଠି ଥୁଆ ହେଇଛି। ଦେଖନ୍ତୁ, ମୁଁ ମାଛ ଭାଜି ଦେଇଛି। ଏପଟେ କଞ୍ଚା ମାଛ ଥୁଆ ହେଇଛି। ଏତିକ ବି ହେଇଗଲା, ତାକୁ କାଢ଼ିଦେବି। ତାପରେ ଏବେ ପୁଣି ଗୋଟେ ପେଜ୍ରେ ପକେଇଲି। ଏଠି ମାଛ ଭଜା ଥୁଆ ହେଇଛି, ଏଠି ମୁଣ୍ଡ ଆଉ ଲାଞ୍ଜ ଥୁଆ ହେଇଛି, ଏଠି ଭଜା ହେଉଛି। ସେଠି ମସଲା ରେଡ଼ି ଅଛି। ଇଏ ସରିଲା ପରେ ତରକାରୀ ହେବ। ଏବେ ମୁଣ୍ଡ ଆଉ ଲାଞ୍ଜ ପଡ଼ିଗଲା। ମାଛ ଭଜା ରେସିପି ଆଉ ତରକାରୀ ଚାଲିବା ଭିତରେ ମାମା ଆଣିକି ମୋତେ ଆମ୍ବ ଦେଇଗଲା। ତା ଭିତରେ ଆମ୍ବର ବି ଟିକେ ମଜା ନେବା। ଆଉ ଖରାଦିନେ ତ ଆମ୍ବର ମଜାଟା ନିଆରା। ତା ଭିତରେ ଟିକେ ଆମ୍ବ ଖାଇ ଖାଇ ମାଛ ଭାଜୁଛି। ମାଛ ତ ପଡ଼ିଛି କରେଇରେ। ମୁଁ ଏବେ ଟିକେ ଆମ୍ବ ଖାଇଦେଇ, ଆମ୍ବ ସରିଗଲା ପରେ ମୁଁ ଏବେ ମଞ୍ଜି ଭାଜୁଛି। ମାଛ ମଞ୍ଜି ଏବେ ପକାଉଛି ଗୋଲ ଗୋଲ କରି। ଏଇଟା ମୋର ହେଉଛି ଫାଷ୍ଟ ଟାଇମ୍ ମାଛ ମଞ୍ଜି ଭାଜିବା। ଫୁଟା ଫୁଟୁଛି, ଭାରି ଡର ଲାଗୁଛି, ସେଥିପାଇଁ ପକାଇ ଦେଇକି ଆଡ଼କୁ ମୁହଁ ନେଇ ଆସୁଛି। ଏଠି ଦେଖନ୍ତୁ, ବରା ଟାଇପ୍ର ପକାଇ ଦେଇଛି, ତେଲ ଚାରିପଟୁ ବୁଲେଇଦେଲି। ତାକୁ ଟିକେ ପରେ ଓଲଟେଇ ଦେବା। ଏବେ ଟିକେ ଓଲଟେଇ ଦେବା। ଏବେ ତାକୁ ଦୁଇ ସାଇଡ଼୍ ଯାକ ଭାଜି ହେବା ପାଇଁ ଛାଡ଼ିଦେବା। ଫାଇନାଲି ମୋ ମାଛ ଭଜା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଏବେ ମୁଁ ତାକୁ ଅଣ୍ଡା ଆମଲେଟ୍ ଟାଇପ୍ର ବନେଇକି ମାଛ ଅଣ୍ଡା ଭାଜି, ମାନେ ମାଛ ମଞ୍ଜି ବିହନ।
ଏଗୁଡ଼ା ଆଜି ଖିଆ ହବ, ଏଗୁଡ଼ା ରହିବ। ଅଣ୍ଡା ଆମଲେଟ୍ ଏଇଟା ହେଉଛି, ମାଛ ମଞ୍ଜି ଆମଲେଟ୍। ଇଏ ହେଉଛି ମାଛ ଅଣ୍ଡା ଆମଲେଟ୍। ମାଛର ଅଣ୍ଡା ସେ ସେଦିନ କହୁନାହାନ୍ତି, ମାଛ ଯୋଉ ଟିକି ଟିକି ଅଣ୍ଡା। ମାଛ ଅଣ୍ଡା କେକ୍ କଟା ଚାଲିଛି। ଆଉ କହୁନ, happy birthday to you.
Happy birthday.
ମାଛ ଅଣ୍ଡା କେକ୍ରେ ହାପି ବାର୍ଥଡେ।
କଣ କହିବ?
समझा? ये हो गया हमारा माछ अंडा का केक कटिंग। କଣ କି ଏଟା ଟିକେ ସସ୍ ପକେଇ ଦବୁ ତା ଉପରେ।
ଯେତେ ହଉଛି ଗାଧେଇବୁ ପୁଣି ଇଏ ନା। ଥୋଇଦେ, ପଛରେ ସସ୍ ପକେଇକି ଖାଇବୁ। ହେଇଗଲାଣି, କାଢିକି ଥୋଇଦେ ପିସ୍ ପିସ୍।
ଗାର୍ନିସିଂ ପାଇଁ ଟିକେ ସସ୍ ଦରକାର ହଉଛି।
ଖାଇଲା ବେଳେ ପକେଇକି ଖାଇବୁ। ଆମଲେଟ୍। ଟିକେ ନାଲି ହେଲେ ଲଙ୍କା ଗୁଣ୍ଡ ପଡ଼ିବ।
ଏବେ ତେଲ ପଡ଼ିଗଲା, ତା ଦେହରେ ଅଳ୍ପ ଟିକେ ଚିନି ପକାଇ ଦେଇ ତା ଦେହରେ ମୁଁ ପିଆଜକୁ ଟିକେ ଭାଜିଦେଲି। ତାପରେ ମସଲା ବାଟି ରଖିଥିଲା, ତା ଦେହରେ ଲଙ୍କାଗୁଣ୍ଡ, ତେଜପତ୍ର ପକାଇଥିଲା, ତାକୁ ତାପରେ କଷିବାକୁ ଲାଗିଲି। ମସଲା କଷି ହେଇଗଲା, ମାନେ ବେଶୀ କଷେଇନି। ତା ଦେହରେ କଞ୍ଚା ଟମାଟୋ କାଟିକି ମାମା ପକାଇଦେଲା। ମୁଁ ମସଲା ଏବେ ଟିକେ କଷିଦେବି, ଘାଣ୍ଟି ଦେଇ ତାପରେ ପାଣି ଟିକେ ଟିକେ ଦେବି, ମସଲା ଘାଣ୍ଟିବି, କଷି ହେଇଯିବ ଭଲସେ। କଷି ହେଲେ ସେ ଟିକେ ଫୁଟିଗଲା ପରେ ଭଲ ସ୍ମେଲ୍ ଆସିବ। ତାପରେ ପାଣି ଦେଇକି ତା ଦେହରେ ମାଛ ପଡ଼ିଯିବ। ଆପଣମାନେ କମେଣ୍ଟ କରି କହିବେ, ମୋ ମାଛ ଭଜା ଆଉ ମାଛ ତରକାରୀ କରିବାର ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କହିବେ। ଫାର୍ଷ୍ଟ ଟାଇମ୍ ଏଇଟା ତରକାରୀ କରିଛି ମୁଁ ଆଜି। ଆପଣମାନେ କମେଣ୍ଟ କରି କହିବେ। ମସଲା କଷି ହେଇଗଲା ପରେ ତାକୁ ଟିକେ ପାଣି ଦେଇ ମାଛ ପଡ଼ିଗଲା। ମାଛ ତରକାରୀ କମ୍ପ୍ଲିଟ୍। ଫାଇନାଲି ଏବେ ଟେଷ୍ଟ କରିବା ଟାଇମ୍। ଭାତ, ମାଛ ତରକାରୀ, ଏଠି ଅଛି ମାଛ ଭଜା ମସଲା ଦିଆ, ଏଠି ଖଟା, ଏଠି ଅଛି ଭେଣ୍ଡି ଭଜା।
କ'ଣ କ'ଣ ଆସିଛି? ହଁ।
ଏଥିରେ କଲର, ୱାଟର କଲର, କଲର, ଏଥିରେ ସବୁ ଅଛି। Sketch pen.
ହୁଁ, ସେଇଠି ତଳେ ଥୋ। ଏଥିରେ ବନା ହବ କ'ଣ? ନୂଆ ମାଇଁଙ୍କ ପାଇଁ ଗିଫ୍ଟ। ଆର ହଉଛନ୍ତି ନୂଆ ଖୁଡ଼ି, ସାନ ମାମା। ଦି ଜଣ ଯାକ ଆଜି ମ୍ୟାଚିଂ ମ୍ୟାଚିଂ।
ମାଛର
ଆରେ କାଲିର।
ବଢିଆ ଟେଷ୍ଟି।
ଗୋଲାପ ଫୁଲଟା ନେଇ
ମତାମତ ଦିଅ ସବୁ।
ବଢିଆ ନରମ କରିଥିଲା ବହୁତ ଟେଷ୍ଟି ଥିଲା। ଝୋଳଟା ପୁରା ଏକ ନମ୍ବର, ଏକ ନମ୍ବର ଥିଲା।
ହଁ, ଓକେ।
ଯୋଉ ଫଟୋ ରଖି ଷ୍ଟାଣ୍ଡ କର।
ଓକେ।
ମୁଁ ଆଣି ଦଉନ ପୁଅ।